ଆଜ୍ଞା, କିଞ୍ଚିତ ଦୟା କରନ୍ତୁ ଗୋଟେ।
ଆଚ୍ଛା।
କିଞ୍ଚିତ ଦୟା କରନ୍ତୁ।
ଏ ଯୋଉ ସାଙ୍ଗ ତୋର ମୋ ଠିକଣା ଦେଇଛି, ବୁଝିଲୁ, ତୁ ଠିକ ଜାଗାରେ ଆସି ପହଞ୍ଚିଗଲୁ।
ମୁଁ ଅଜାଗାରେ ବହୁତ ଜିନିଷ ସାରିଲି।
ତୋ ବେଳ ଭଲ ପଡିଗଲା।
ମୀନ ରାଶି ମୋର, ପୂର୍ବ ଭାଦ୍ର 26/12, ଏକାଦଶୀ ଦିନ ମୋ ଜନ୍ମ।
ହଁ।
ହଁ।
ଏକାଦଶୀ ଦିନ ଜନ୍ମ।
ହଁ।
ଆଚ୍ଛା ବାବା, ତୋ ନାଁ କଣ କହିଲୁ?
ମହୁଆ ଦାସ।
ମହୁଆ ଦାସ। ବାପା ନାଁ?
ବାଳ ଗୋପାଳ ଦାସ।
ମା ନାଁ?
ବାଳ ମୁକୁଳି ଦାସ।
ତୋ ପୋଷ୍ଟ?
ବାଳ କାଟି।
ଗାଁ ନାଁ?
ବାଳ ଶଙ୍କର ପଡା।
ଭାଇଆ?
ବାଳର ପମ୍ପରା।
ତୁ ତ ଶଳା ବାଳେରେ ବାଳେରେ ମତେ ପୋତି ପକେଇଲୁ।
ହଁ ବା, ମୁଁ ଏ ଗଦି ବାଳ, ଘନ ବାଳ, ଖାଲି ବାଳ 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 ପାଇଁ ପାଟିରେ ବାଳ କଥା କହୁଛି।
ଆଚ୍ଛା ଆଚ୍ଛା।
ଆପଣ କେତେ ଟଙ୍କା ଫିସ୍?
ଫିସ୍ ନଉଛି ମୁଁ 500 ଟଙ୍କା।
ଏତେ 1000?
ଆଁ, ଆଁ?
ଟୋଟାଲ ଅଗଣତି ନିଅନ୍ତୁ ଯେ, ରଖନ୍ତୁ ରଖନ୍ତୁ, ମତେ କୋଚିଂ ଦିଅନ୍ତୁ। ମୁଁ ଯେମିତି ସନ୍ଧ୍ୟା ସୁଦ୍ଧା ଗୋଟେ ଝିଅ ପଢିବି, ସନ୍ଧ୍ୟା ସୁଦ୍ଧା। ଆପଣ ଟଙ୍କା ପାଇଁ ଆଉ ଚିନ୍ତା କରି ରଖନ୍ତୁ, ଆପଣ ପଛରେ କରିବେ, ମୁଁ ଆହୁରି ଦେବି। କିନ୍ତୁ ମୁଁ ସନ୍ଧ୍ୟା ସୁଦ୍ଧା ଗୋଟେ ଟୋକଳି ପଠେଇବା ନିହାତି ଦରକାର।
ପଟେଇଲି ବୋଲି ଜାଣୁ, ତୁ ସକ୍ସେସ୍ ହେଲୁ ଆଉ। ଏ ଶୁଣୁ, ଦୟା କରୁଛି ମୁଁ। ରହ।
ନହେଲେ ଗିରିରେ ପୁରେଇ ଦେବି।
ତତେ ମୁଁ ଯାହା କହିବି, କଟାରି ଆଖି କଟା ହବ ଏଇଠି। ତତେ ମୁଁ ଯାହା କହିବି ସେଇଆ କରିବି।
କହିବି।
ଏଇ ନାକ ସିଧା ଯିବୁ।
କାହିଁକି, ଆଖି ପତା ଦେଇଗଲେ?
ମାରେ ଆଖି ଫାଟିବ। ନାକ ସିଧା ଯିବୁ।
ଯିବି।
ଗୋଟେ ଚାଳ ଘର ପଡିବ।
ଚାଳ ଘର।
ଇନ୍ଦିରା ଆବାସ ମିଳିନି?
ନା।
ଚାଳ ଘର ପଡିବ।
ପଇଲା।
ସେ ଚାଳ ଘର ଭିତରେ ଝିଅ ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ।
କିଛି କରୁନଥିବ।
ନା, ପାଣି ଗ୍ଲାସ ମାଗିବୁ, ସେ ଯେମିତି ଦବ କଣ ମାଡ଼ି ବସିବ ଆଉ।
ବାଟେଇକି ଆଣ୍ଠୁ ଭାଙ୍ଗିଦେବେ। ବାଡ଼େଇବେନି, ଏମିତି ବାଡ଼ା ବାଡ଼େଇବେ, ଜମଟାକି ମୁଁ ହେବି ନା, ମତେ ଭୁବନେଶ୍ୱର ପଠେଇବେ।
ତୋ ମା ଘଇତା କରିବେ ନା। ତତେ ତ ମୁଁ ଯାହା କହିବୁ ସେଇଆ କରି ଚାଲି ଆସିବୁ, ବରଂ ତୁ ଲାଭରେ ରହିବୁ।
ଆଜ୍ଞା, ଦୟାକରି।
ତୁ କଣ ଲାଭରେ ରହିବୁ ମତେ ପଚାରିଲୁ।
ମୁଁ ଆସି ଜାଣିପାରୁନି ବୋଲି ଆସିଲି ପାଖକୁ।
ଏ ଶୁଣୁ, ଯୋଉ ଝିଅ ଜମା ମିଠା ଖାଇ ନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଲାକୁ ଖୋଜିବ ନା ନାଇଁ?
ନା। ବାଜିଲା। ଗାମୁଛା ଦିଅ, ପାର୍ଟିକି ଏଇଠୁ କାମ ସାରିଦେବି।
ବୁଝିଦେଲି, ପୁଣି ଗାମୁଛା ଦେବି? ଶଳା, ମୋ ପାଟିରୁ ଅଖାଡ଼ୁଆ କଥା।
ନା, ଇଏ ତ ସୁନ୍ଦର କଥା। ଆପଣଙ୍କ ଭଳିଆ ଲୋକ ଅଖାଡ଼ୁଆ କହିବେ? ମୁଁ ଯିବି ଯିବି, ଯାହା କହିଲେ ଯିବି। ନାକସିଧା ଯିବି, ଚାଳ ଘର ପଡ଼ିବ, ଚାଳ ଘର ଠିଆ ହେବି, ଝିଅ ପିଲାକୁ ଅନେଇବି, ଏପଟ ସେପଟ ହଉଥିବ, ପାଣି ଗ୍ଲାସ ମାଗିବି, ମାଗି ବସିବି। ନା, ଏମିତି ଡାଇରେକ୍ଟ ଯାଉନି।
ଆଉ ତୁ କଣ ଇନଡାଇରେକ୍ଟ କରୁ?
ମୁଁ ଯିବି, ଠିଆ ହେବି, ମୋବାଇଲ ଖେଞ୍ଚିବି, ଦେଖିବି, ହସିବି, ଚାହିଁବି, ଠାରିବି, ତାପରେ ପାଣି ଗ୍ଲାସ ମାଗିବି, ଯେବି ତ ମାଟି ବସିବି। ମୁଁ ଫେଲ ହେବିନି।
ଆଉ?
ମୁଁ ବାଘ ଛୁଆ।
କାହା ଛୁଆ?
ବାଘ ଛୁଆ।
ବାଘ ତୋ ମା ପାଖକୁ ଆଇଥିଲା, ତୋ ମା ବାଘ ପାଖକୁ ଯାଇଥିଲା।
ତମ ମା ଘଇତା ପାଖକୁ ଆସିଲା। ଆଜ୍ଞା, ଆଶୀର୍ବାଦ କରନ୍ତୁ।
ଯା ଯା, ସକ୍ସେସ୍ ହେଲୁ ବୋଲି ଯା।
ଏ, ଦୟା କରନ୍ତୁ ବାବୁ।
ଯା ଯା ଯା। ଏ, ନାଇଁ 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 ବାବା, ଆଚ୍ଛା ନା, ଯା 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 ଯା। ଇଏ ଶଳା ଟୋକା ଯେମିତି ହଉଛି, ସାଙ୍ଗେ ସାଙ୍ଗେ ଘଟଣା ଘଟେଇ ଦବ। ମୋ ପ୍ରେମିକ ତାରିଖ କେତେ କେତେ 20-20 ପ୍ଲାନ୍ କଲେଣି, ଇଏ ଶଳା ଧୋନିକି ଚିତା କାଟିଦବ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମିଠି, ହ୍ୟାଲୋ, ତୁ କାନ୍ଦୁଛୁ କାହିଁକି? କଣ ହେଲା କଣ? ହେ, କଥାଟା କଣ ହେଇଛି କହୁନୁ? ହଁ, ତତେ ମୁଁ ଗୁପଚୁପ ଦେଲି, ଘୁଗୁନି ଦେଲି, ଖାଇଲୁ। ମୁଁ ଦୋକାନ ଆଜି ଖୋଲିଛି, 1000 ଟଙ୍କା ବହିନି କରିଛି ସକାଳୁ, ତୁ ତା ଭିତରେ କାନ୍ଦିଗଲୁ। ହଉ ହଉ, କାନ୍ଦନା କାନ୍ଦ କାନ୍ଦନା, ମୁଁ ଯାଇକି ପହଞ୍ଚୁଛି, କଣ ହେଇଛି ସେ କଥା ବୁଝୁଛି। ତେରିକି ନଟା କାନ୍ଦ ଲଗେଇଲା। ଏଇଟା ରଖ, ତୁ ରଖ ରଖ, ହଁ ହଁ, ରଖ ରଖ। ନା ନା। ହଲିଆ ବଳଦ ନା କଣ?
ଆଶୀର୍ବାଦ କାମ ଦେଲା।
ଆଁ?
ଛକା କରିଦେଲି ଆଉ। ମୁଁ ଭଲ କ୍ରିକେଟ ଖେଳି।
ହଁ?
ମୁଁ ଜଣେ ଭଲ ବ୍ୟାଟ୍ସମ୍ୟାନ। ମୋ ବ୍ୟାଟ୍ସ ଉଠେ ମାନେ ମୁଁ କିଛି ରଖିବିନି, ପଡ଼ିଆରେ ଘାସ ରଖେଇବିନି।
ଚନ୍ଦା କରିବୁ।
ବଲ ଗ୍ୟାପ ହେଇଯିବ।
ଆଁ?
ଆଉ ଆମ ବ୍ୟାଟିଂ ଯେମିତି, କିପିଂ ସେମିତି।
ହଁ, ଆଚ୍ଛା।
ଭୁଲିଗଲି।
କୋଉଟା ଭୁଲିଲୁ?
ପେଣ୍ଟ ସାର୍ଟଟା ପାଇନି।
ଆଁ?
ପାଇନି।
ଗାମୁଛାଟା ପଇଲା, ପିନ୍ଧେଇ ଦେଲେ।
ଆଚ୍ଛା, ଗାମୁଛା ପିନ୍ଧି ମନା ନାହିଁ, ମୁଁ ତତେ ଯୋଉଠିକି ପଠେଇଥିଲି ତୁ ଯାଇଥିଲୁ ନା ନାଇଁ?
କି କଥା!
ଯାଇଛୁ।
ଆପଣ ମତେ କହିଲେ ନାକ ସିଧା ଯିବୁ, ମୁଁ ନାକ ସିଧା ଗଲି। ଗୋଟେ ଛକ ପଇଲା, ସେ ଛକର ଡାହାଣକୁ ଗଲି। ଆଉ କିଛି ବାଟ ଗଲି, ଆଉ ଗୋଟେ ଛକ ପଇଲା, ବୁଢୀ ବରା ଛାଣୁଛି, କଦମ୍ବ ଗଛ ଅଛି, ଟ୍ୟୁବୱେଲଟା ତା ବାଁକୁ ଗଲି। ବାଁକୁ ଯାଇ ଚାଳ ଘର ପଇଲା।
ଚାଳ ଘର ପଇଲା?
ହଁ।
ଏଇ ସେ ଚାଳ ଘର ଆଗରେ ତା ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ଅଛି ଅଛି ଅଛି, ଠିକ କହିଲେ, ଇଲେକ୍ଟ୍ରିକ ଖୁଣ୍ଟି ଥିଲା। ତା ପାଖକୁ ଗୋଟେ ନଡ଼ିଆ ଗଛ ଥିଲା। ଆଉ କିଛି ବାଟ ଗଲା ପରେ ଗୋଟେ ଗଛ ଥିଲା ଖାଲି ଏଇ ଭଳିଆ।
ସେ କଣ?
ବେଲୁନ ଭଳିଆ ଫଳିଛି, ଓଳିଛି, ଓଳିଛି, ଫଳିଛି।
କଣ ସେଟା?
ଆତାପି।
ଆଉ କଣ ଦେଖିଲୁ?
ଆଉ କିଛି ବାଟ ଚାନ୍ଦିନୀ ଦେଖିଲି। ମୁଁ ଚାନ୍ଦିନୀ ନାକେ କଥାଟା ଦେଇନାହାନ୍ତି, ସିଧା ଘର ଭିତରୁ ପଶି ଇଏ ତାର ବାଟଟା ଛୋଟ, ତଥାପି ଘର ଭିତରେ ପଶିଗଲି। ଦେଖିଲି, କହିଲି ଆ କାଳ ହେଇଗଲା ସଜନୀ ମାନେ ଜମି ଜମା ହଳ ହେଲେ ରାଣୀକୁ ମୁଁ ପ୍ରଥମେ ହଳ କରିବି, ଗାମୁଛା ପିନ୍ଧିକି ଖେଳ କରିକି ଚାଲି ଆସିବି।
ଇଏ ଶଳା ମୋ ଜମିରେ ହଳ କରିନି ତ? ଆଲୋ ମିଠି, ଆଲୋ କଣ ହେଇଛି କଣ?
କହିବି, ମୁଁ ଔଷଧି ହେଇଯାଇଛି।
କେମିତି?
ମୁଁ କଳଙ୍କିନୀ ହେଇଯାଇଛି। ଭାଗ୍ୟ ଭଲ ସେ ପନିକିଟା ମୋ ହାତରେ ପଡ଼ିଗଲା, ନହେଲେ ବାବା ବାପା ବାହାଘର ଦେଖା ଦେଇଥାନ୍ତି।
ଏ ରହବେ, ବାବା କହିଲେ ଘଣ୍ଟାଏ ଚାଲି ଯାଉଛି।
ମୁଁ ବାଉଁଶୁଣି କହିଥାନ୍ତି।
ଯାହା ବାଟରେ ବସିବ ସେଇଆ କହିଦେବି। ତମେ ବାବା ବାଡ଼ ଦେଇକି ରଖିବ, ସେ କାହିଁକି ସେ ଫସଲ ଖାଇବ ନା?
ତୁ ଶଳାରେ।
ଫସଲ ତ ଖାଇଛି ଖାଇଛି, ଆଉ କଣ କରିଛି ଜାଣିଛ? କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବିଶ୍ୱାସ କରିବେନି, ସେଇଟା ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେ ପିଟିଲି ସେ ଦେଲାନି ବାବୁ।
ଏ ମିଠି, ତାକୁ ଖାଇବି ଶଳା, ତା ସାରକୁ ଖାଇବି। ପ୍ରମାଣ କଣ ମତେ ଖାଲି କହ, ପ୍ରମାଣ କଣ?
ପ୍ରମାଣ ହଉଛି
ଏଇ ଗାମୁଛା। ମୁଁ ଏକ୍ଜାମ ଦେଇଥିଲି, କାଳେ ଖରାପ ମୋର ଆପଣ ସନ୍ଦେହ କରିବେ, ପ୍ରମାଣ ସ୍ୱରୂପ ଗାମୁଛା ପିନ୍ଧିକି ଆସିବି।
ଇଏ ମତେ ଔଷଧି ସଜେଇ ଦେଇଛି ବାବୁ। କଣ ଇଏ? ଇଏ ମତେ କଳଙ୍କିନୀ କରିଦେଇଛି।
ଏ, ଘରକୁ ବା।
କଣ?
ଏଇଟା ନା, ତା ତଳେ କିଛି ନାହିଁ, ଖାଲି ମହାନଦୀ।
ଏଇ ଶଳା, ଶଳା ମିଠି ଝିଅ ନୁହେଁ, ସେ ଗୋଟା ମେସିନ୍।
ଆଁ?
ତାକୁ ମୁଁ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଳିଥିଲି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
କାମ ମାଗିଲା।
ଶଳା, 1000 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରି ହଳ କଲୁ।
ହଁ, ଆଉ କଣ? ଏଇଠି ପାଠ ପଢିଲି, ଆଉ କଣ ବୌଦ୍ଧରେ ପରୀକ୍ଷା ଦେଇଥାନ୍ତି?
ଦେଖୁଛ ବାବୁ?
ଚାଲ ଥାନାକୁ ଚାଲ, ଏ ଶଳାକୁ ମୁଁ ରେପ୍ କେସ୍ ଦେଇଦେବି।
ନା।
ନା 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 ନା, ଆମେ ଥାନାକୁ ଯିବାନି। ଥାନାକୁ ଯିବା କଣ ସମସ୍ତଙ୍କୁ ଜଣେଇବାକୁ? ଯାହା ହବାର ହେଇଯାଇଛି।
ଆଉ?
ତମେ ବି ଚୁପକି ବସ।
ତମେ ମେ ମେ ହଉଥିଲୁ।
ମଲା କଷ୍ଟ ହଉଥିଲା ବୋଲି କହୁଥିଲି।
ଆଉ?
ଆଉ ସେ କଷ୍ଟ ଫଷ୍ଟ ନାହିଁ।
ନା, ସେ ଗରମ ସେକ ଦେଲା।
ତାପରେ ମୁଁ ଜାଣି ଶୁଣିକି ନିଜ ପାଇଁ କଣ ଖଟା କରିବି ବାବୁ?
ଶଳା, ମୁଁ ଦେଖୁଛି ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
କଣ ବଞ୍ଚେଇବାକୁ ବା? ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସେଇ ଏକ ମିଠା ଖାଇଲା ପରେ ଏ ମିଠା ବେଳ କଣ ଭୁଲି ପାରିବ ବାବୁ?
ଆ